ସର୍କିଟରେ ଅଗ୍ନିକାଣ୍ଡ ହୋଇ ଭସ୍ମୀଭୂତ ହୋଇଗଲା ୨ ବଖରା ଘର। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଖମାର ରଙ୍ଗମାଟିଆର ଜଙ୍ଗଲ ମୌଜାର ଅଗ୍ନିକାଣ୍ଡ। ଏହି ଭୟାବହ ଅଗ୍ନିକାଣ୍ଡରେ ୨ ବଖରା ଘର ସହିତ ଘରେ ଥିବା ଟଙ୍କା ଓ ଘରର ସମସ୍ତ ଆସବାବପତ୍ର ନିଆଁରେ ପୋଡ଼ି ପାଉଁଶ ହୋଇଯାଇଛି। ଖବରରୁ ପ୍ରକାଶ ଯେ ଜଙ୍ଗଲ ମୌଜାର କୃଷ୍ଣଚନ୍ଦ୍ର ମାହାର ଓ ସରୋଜ ମାହାରଙ୍କ ଘରେ ଥିବାବେଳେ ସର୍ଟସାରକିଟ୍ ହୋଇଥିଲା। ସଙ୍ଗେ ସଙ୍ଗେ ନିଆଁ ଅଧିକ ମାତ୍ରାରେ ବ୍ୟାପି ଯାଇଥିଲା। ନିଆଁକୁ ଆୟତ୍ତ କରିବାକୁ ଯାଇ ସରୋଜ ମାହାରଙ୍କ ଦେହରେ ନିଆଁ ଲାଗିଯାଇଥିଲା। ମୌଜାର ଲୋକମାନେ ନିଆଁକୁ ଆୟତ୍ତ କରିବାରେ ବିଫଳ ହୋଇଥିଲେ। ଅନ୍ୟପକ୍ଷରେ ସରୋଜଙ୍କୁ ଗୁରୁତର ଅବସ୍ଥାରେ 108 ଆମ୍ବୁଲାନ୍ସ ଯୋଗେ ଛେଣ୍ଡିପଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଛି। ଛେଣ୍ଡିପଦା ଅଗ୍ନିଶମ ବାହିନୀ ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅନୁଗୁଳରୁ ବିଘ୍ନେଶ୍ୱର ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।